ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ମହାନଦୀ ତଟ ବିକାଶ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହା 2025-26 ଏବଂ 2027-28 ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ 3 ବର୍ଷ ମଧ୍ୟରେ 240 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଟଙ୍କା ଜଳସମ୍ପଦ ବିକାଶ ବିଭାଗ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବ। ଯୋଜନାକୁ ଅନୁମୋଦନ କରିବା ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀ କୂଳରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ପରିବେଶଗତ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ର ଭାବରେ ବିକଶିତ କରାଯିବ। ସେ ମଧ୍ୟ କହିଛନ୍ତି ଯେ ଏହି ପର୍ଯ୍ୟଟନ ସ୍ଥଳଗୁଡ଼ିକ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁସାରେ ମହାନଦୀ ତଟ ଡେଭଲପମେଣ୍ଟ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନଦୀ କୂଳରେ ସହରକୁ ସାମାଜିକ ଏବଂ ସାଂସ୍କୃତିକ ସୁବିଧା ଯୋଗାଇବା, ବ୍ୟକ୍ତିଗତ ଅଂଶଗ୍ରହଣ ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ଔଷଧୀୟ ଉଦ୍ୟାନ ଇତ୍ୟାଦି ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ କରିବା, ନଦୀକୂଳ କ୍ଷୟ ଏବଂ ନଦୀ ଗଠନକୁ ନିୟନ୍ତ୍ରଣ କରିବା, ବର୍ଜ୍ୟବସ୍ତୁ ନିଷ୍କାସନ ପଥ ପରିବର୍ତ୍ତନ କରି ନଦୀ ଜଳକୁ ସଫା ରଖିବା, ଜଳ ସଂରକ୍ଷଣ ମାଧ୍ୟମରେ ଜଳ ଅଭାବ ସମୟରେ ନିକଟବର୍ତ୍ତୀ ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ଏବଂ ସମ୍ପଦର ସ୍ଥାୟୀ ବିକାଶ ସହିତ ଆଖପାଖ ଅଞ୍ଚଳକୁ ପୁନର୍ଜୀବିତ କରିବା। ଏହି ପ୍ରକଳ୍ପ ଅଧୀନରେ ଦୁଇଟି ସ୍ଥାନରେ ନଦୀ ତଟ ବିକଶିତ କରାଯିବ। ପ୍ରଥମଟି ହେଉଛି ମହାନଦୀ ମଣ୍ଡଳିଆରୁ ସମ୍ବଲପୁର ଚୌରପୁର ପର୍ଯ୍ୟନ୍ତ ନଦୀ ତଟ ବିକାଶ। ଏଥିରେ ପାର୍କିଂ ସ୍ଥାନ, jogging park, selfie point park, ଖୋଲା ଜିମ୍, ଘାଟର ଉନ୍ନତି, ସ୍ନାନ ଘାଟ, ଆରତୀ ଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟ ଇତ୍ୟାଦି ନିର୍ମାଣ ଅନ୍ତର୍ଭୁକ୍ତ ହେବ। ଏଥିପାଇଁ 160 କୋଟି ଟଙ୍କା ବିନିଯୋଗ କରାଯିବ। ଦ୍ୱିତୀୟଟି ହେଉଛି ଭୁବନେଶ୍ୱର ପାଣ୍ଡରା ନିକଟରେ କୁଆଖାଇ ଏବଂ କୁଶଭଦ୍ରା ନଦୀରେ ନଦୀ ତଟ ବିକାଶ। ଏଥିରେ ସୁରକ୍ଷା କାର୍ଯ୍ୟ ସହିତ ନଦୀକୂଳ ଘାଟର ବିକାଶ, ରିଙ୍ଗ ରୋଡ୍ରେ ଦୃଶ୍ୟ ପଏଣ୍ଟର ବିକାଶ, ନଦୀ ତଟରେ ଭାସମାନ ଜେଟ୍, ଲକ୍ ଗେଟ୍, ସେତୁ, ପାର୍କିଂ, କାଫେଟେରିଆ, ଶୌଚାଳୟ ଏବଂ ଆଭ୍ୟନ୍ତରୀଣ ପାଦଚଲା ରାସ୍ତା ନିର୍ମାଣ ଅନ୍ତର୍ଭୁକ୍ତ। ଏଥିପାଇଁ 80 କୋଟି ଟଙ୍କା ବିନିଯୋଗ କରାଯିବ।